ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି କଡ଼େଇ ପିଠା, ଯେଉଁଟାକି ଘରେ ଘରେ ସମସ୍ତେ ଜାଣିଛନ୍ତି, ବହୁତ ଭଲ ବି ପାଆନ୍ତି। ଆଜି ମୁଁ ତିଆରି କରିବି ପନିପରିବା ଦେଇକି କଡ଼େଇର ପିଠା। ତ ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। କେଉଁମାନେ ମିଠା କରନ୍ତି, କେଉଁମାନେ ସେମିତି ଖାଲି ବି କରନ୍ତି, କିନ୍ତୁ ମୁଁ ଆଜି ଛୁଙ୍କବାଲା ପନିପରିବା ଦେଇକି ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ 2 କପ୍ ଚାଉଳ, 1 କପ୍ ବିରିକୁ ମୁଁ 5-6 ଘଣ୍ଟା ବତୁରେଇ ଦେଇଛି। ବତୁରେଇ ଦେଇ ସାରିଲା ପରେ ତାକୁ ମୁଁ ବାଟି ଦେଇଥିଲି। ବାଟିକି 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ସାଇଡ଼ରେ ରଖିଦେଇଥିଲି। ତ ସେଥିପାଇଁ ପିଠଉଟା ଟିକେ ଦେଖନ୍ତୁ ଫୁଲି ଯାଇଛି ଆଉ ବଢ଼ିଆ ଭାବରେ ପିଠାଟା ଆମର ଫୁଲିକି ହେବ। ତ ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଏଇ କଡ଼େଇ ପିଠା ଯଦି ସାଙ୍ଗେ ସାଙ୍ଗେ କରିବେ, ତାହେଲେ ଭଲ ଭାବରେ ଫୁଲି ପାରିବନି। ସେଥିପାଇଁ ଆପଣ ବାଟି ଦେବେ। ବାଟି ସାରିଲା ପରେ ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଟିକେ ଅଲଗା ରଖିଦେବେ ଢାଙ୍କିକି। ତାପରେ ଆପଣ ଏମିତି ଗୋଳେଇବେ, ଦେଖିବେ ପିଠାଟା ବହୁତ ଫୁଲିକି ହେବ, ଖାଇବାକୁ ବି ବହୁତ କ୍ରିସ୍ପି ଲାଗିବ। ତାହେଲେ ମୁଁ ଏଇଠି ଗୋଳେଇ ଦେଉଛି, ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଲୁଣ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ। କିନ୍ତୁ ଲୁଣଟା ଆମେ ଟିକେ କମ୍ ପକାଇବା, କାହିଁକିନା ଆମେ ଯେଉଁ ପନିପରିବା ଦେବା, ତାକୁ ଯେଉଁ ଆମେ ଫ୍ରାଏ କରିବା, ସେଥିରେ ବି ଆମର ଲୁଣ ପଡ଼ିବ। ସେଥିପାଇଁ ଆମେ ଲୁଣଟା ଟିକେ କମ୍ ପକାଇବା। ଏମିତି ଭଲ ଭାବରେ ଗୋଳେଇ ଦେଇକି ତାକୁ ମୁଁ ସାଇଡ଼ରେ ରଖିଦେବି। ପନିପରିବା ଭିତରେ ମୁଁ ନେଇଛି ଫୁଲକୋବି, ଗାଜର, ବିନ୍ସ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆପଣମାନେ ବନ୍ଧାକୋବି ନେଇପାରିବେ ଆଉ ଆପଣଙ୍କ ମନ ପସନ୍ଦର ପରିବା ନେଇପାରିବେ, ତାମାନେ ମଟର ନେଇପାରିବେ, ଆଳୁ ବି ଦେଇପାରିବେ। ଏଇଠି ମୁଁ ଗୋଟେ କଡ଼େଇ ଦେଇକି 2 ଚାମଚ ତେଲ ଦେଇଦେବି। ତେଲ ଦେଇକି ପରିବାଟା ଆଗେ ମୁଁ ଫ୍ରାଏ କରିଦେବି। ସେଥିରେ ମୁଁ ଦେଇଦେଇଛି ଟିକେ ଅଦା କୋରା, କଞ୍ଚା ଲଙ୍କା। ଭଲ ଭାବରେ ତାକୁ ଟିକେ ଭାଜିଦେବା। ତାପରେ ମୁଁ ସେଥିରେ 1 ଚାମଚ ସୋରିଷ ଦେଇଦେବି, ଯେଉଁଟାକି ବହୁତ ଟେଷ୍ଟ ଆସିବ ପିଠାରେ। ତ ଏଇଟା ମୁଁ ପନିପରିବା ଦେଇକି ଛୁଙ୍କ କଡ଼େଇ ପିଠା ତିଆରି କରୁଛି, ସେଥିପାଇଁ। ଆଉ ହିଙ୍ଗୁ ତ ମଷ୍ଟ ଦେବେ, ହିଙ୍ଗୁଟା ନିହାତି ଦରକାର। ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଏଇଠି ସୋରିଷଟା କିନ୍ତୁ ଭଲକି ଫୁଟିବାକୁ ଦେବା। ସୋରିଷଟା ଭଲକି ଫୁଟିଗଲେ ତାପରେ ଆମେ ସବୁ ପନିପରିବା ପକାଇଦେବା। ତ ଏବେ ତ ଶୀତ ଦିନରେ ସବୁ ପ୍ରକାର ପନିପରିବା ଫ୍ରେଶ୍ ମିଳେ। ତ ଏମିତି କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି, ବିଲକୁଲ ବି ପନିପରିବା ଖାଇବାକୁ ରାଜି ହୁଅନ୍ତିନି। ତାହେଲେ ଏମିତି ଭାବରେ କରିବେ, ଚଟଣି ସାଙ୍ଗରେ ନହେଲେ ସମ୍ବର ସାଙ୍ଗରେ ଖାଇବାକୁ ଦେବେ, ବହୁତ ବଢ଼ିଆ ଲାଗିବ। ନହେଲେ ସେମିତି ବି ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ଉପରଟା କ୍ରିସ୍ପି ଆଉ ଭିତରଟା ଟିକେ ନରମ ଥିବ। ତ ଏଇଠି ମୁଁ ଭଲ ଭାବରେ ଭାଜିଦେବି, କିନ୍ତୁ ମୁଁ ସନ୍ତୁଳିଲା ଭଳିଆ କରିବିନି, ଟିକେ ଏମିତି କ୍ରଞ୍ଚି ଥିବ। ମୁଁ ତାପରେ ବନ୍ଦ କରିଦେବି, ଯେଉଁଟାକି ବାକି ଗୁଡ଼ା ପିଠା ସାଙ୍ଗରେ ହିଁ ସିଝିବ। ତାପରେ ଟିକେ ଲୁଣ ଦେଇଦେବା, କାହିଁକିନା ପିଠଉରେ ଆମେ ଲୁଣ ଦେଇଛନ୍ତି, ସେଥିପାଇଁ ଏଠି ସେମିତି ଦେଖିକି ଆମେ ଲୁଣ ଦେବା, ବେଶୀ ଲୁଣ କରିବାନି। ତ ଏଇଠି ହେଇଗଲାଣି ଦେଖନ୍ତୁ, ଆଉ ମୁଁ ବେଶୀ ତାକୁ ଭାଜିବିନି। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଆମର ତ ହେଇଗଲା ପନିପରିବାର ଯେଉଁ ଛୁଙ୍କଟା। ତାପରେ ଆମେ ସେ ପିଠଉ ସାଙ୍ଗରେ ପକାଇବା। ତାପରେ ସେଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ସେଥିରେ ସବୁ ପକାଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, 2 କପ୍ ଚାଉଳ ସାଙ୍ଗରେ 1 କପ୍ ବିରି ମୁଁ ତାକୁ ବତୁରେଇ ଦେଇଥିଲି 5 ଘଣ୍ଟା ଖଣ୍ଡେ। ତାପରେ ତାକୁ ବାଟିକି 3 ଘଣ୍ଟା ମୁଁ ତାକୁ ଅଲଗା ରଖିଦେଇଥିଲି। ତେବେ ଯାଇକି ତାପରେ ମୁଁ ପିଠାଟା ତିଆରି କରୁଛି। ଆପଣମାନେ ସେମିତି କରିବେ, ବହୁତ ବଢ଼ିଆ ହେବ ପିଠାଟା। ଭଲକି ଏଇଠି ମୁଁ ଗୋଳେଇ ଦେଇଛି ଦେଖନ୍ତୁ। ଭଲକି ଗୋଳେଇ ସାରିଲା ପରେ ଆମେ ପିଠାଟା କଡ଼େଇରେ ତାକୁ କଡ଼େଇ ପିଠା ତିଆରି କରିବା। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏମିତି ଟିକେ ମୋଟା ଟାଇପ୍ର କଡ଼େଇ ଆପଣମାନେ ବସେଇବେ, ନନଷ୍ଟିକ୍ ନ ବସେଇଲେ ଭଲ। ଏମିତି ଆଲୁମିନିୟମର ମୋଟା କଡ଼େଇ ବସେଇବେ, ଷ୍ଟିଲ୍ ବି ଆପଣ ବସେଇବେନି, ପୋଡ଼ି ଯାଇପାରେ। ଏମିତି ଟିକେ ମୋଟା କରି ବସେଇକି ତେଲ 3 ଚାମଚ ଖଣ୍ଡେ ଦେଇଦେବେ, ରିଫାଇନ୍ ତେଲ।
ତାପରେ ଆମେ ସେ ପିଠଉକୁ ସେଥିରେ ଦେଇଦେବା। ତ ମୁଁ ଯେତିକି ପିଠଉ ସବୁ ଗୋଳେଇଥିଲି, ସବୁ ପିଠଉଟା ମୁଁ ଏଇଠି ଦେଇଦେବି। ମୋଟା ଆକାରରେ କରିବି, ଯେମିତି ଆମର ପୋଡ଼ ପିଠା ହେଉଛି ସେମିତି ଭାବରେ ଆମେ ତିଆରି କରିବା। ବହୁତ ଲୋକ ପୁର ଦେଇକି କରିବାକୁ ମାନେ ଖାଇବାକୁ ପସନ୍ଦ କରନ୍ତି। ପୁର ଦେଇକି କଲେ ବି ବହୁତ ବଢ଼ିଆ ଲାଗେ, ନହେଲେ ନଡ଼ିଆ ଛେନା ଏସବୁ ଏକାଥରେ ମିଶେଇକି କଲେ ବି ବହୁତ ବଢ଼ିଆ ଲାଗେ। ତ ମଝିରେ ଆମେ ଟିକେ ଚେକ୍ କରିବା, ଆଉ ଟିକେ ଏଇଟା ହେବ, ତଳଟା ଟିକେ ଲାଲ ଲାଲ ହେଇଗଲେ ତାପରେ ମୁଁ ଓଲଟେଇବି। ଭଲକି ପିଠାଟା ସିଝିଗଲା ପରେ ଓଲଟେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ପୁଣି ଆମେ ଦେଖିବା। ଦେଖନ୍ତୁ ପିଠାଟା କେତେ ବଢ଼ିଆ ହେଇଛି, ଏମିତି ଫାଟି ଫାଟି ଯାଇଛି, ମାନେ ବହୁତ ବଢ଼ିଆ ହେଇଛି, ମାନେ କ୍ରିସ୍ପି ହେଇଛି ପିଠାଟା, ଫୁଲିକି ହେଇଛି। ଦେଖନ୍ତୁ ପୁରା ବଢ଼ିଆ ଲାଲ ହେଇକିରି। ଏମିତି ଓଲଟେଇ ଦେବା, ତାପରେ ପୁଣି ତାକୁ ଆମେ ଢାଙ୍କିଦେବା। ଆଉ ଲୋ ଫ୍ଲେମ୍ରେ, ଏକଦମ ଲୋ ଫ୍ଲେମ୍ରେ ଆପଣ ପିଠା କରିବେ, ପୋଡ଼ିବନି ଆଉ ଭଲ ଭାବରେ ସିଝିବ ମଧ୍ୟ। ତ ଏବେ ପିଠାଟା ଲାଗୁଛି ଆମର ହେଇଗଲାଣି। ଆମେ ଛୁରୀରେ ଚେକ୍ କରିବା। ଦେଖନ୍ତୁ ଛୁରୀ ବି କ୍ଲିଅର୍ ଆସିଛି, କିଛି ବି ମାନେ ଲାଗିନି। ତାପରେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ପିଠାଟା ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଲାଗୁଥିବ ଉପରଟା କେତେ କୁଡ଼କୁଡ଼ିଆ ହେଇଛି। ପିଲାମାନେ ବି ମଜାରେ ଖାଇବେ। ଆପଣ ସେମିତି ବି ଖାଇପାରିବେ, ଚଟଣି ଦେଇକରି କିମ୍ବା ଆଚାର ଦେଇକରି, ନହେଲେ ସେମିତି ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ କାଟିକି ଦେଖିବା। ଦେଖନ୍ତୁ କେତେ ପନିପରିବା ଦେଇକି ପିଠାଟା ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ କେତେ ନରମ ବି ହେଇଛି। ତ ଆଜିର ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଏଇ ପିଠା ଘରେ ଘରେ ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ। ତ ପୁର ଦେଇକି ବି ତିଆରି କରନ୍ତି, ସେମିତି ବି ତିଆରି କରନ୍ତି, କିନ୍ତୁ ଆଜି ମୁଁ ଟିକେ ପନିପରିବା ଦେଇକି ଛୁଙ୍କ କରିକି ପିଠାଟା ତିଆରି କରିଛି। ଏମିତି ଗୋଟେ ଗୋଟେ ପିଠା କରିଦେଇକି ବି ଆମେ ସ୍ନାକ୍ସ ଭଳିଆ ଭାବରେ ବି ଖାଇପାରିବା। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଯଦି ଆପଣମାନଙ୍କୁ ପିଠା ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର,